ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମ୍ନମୀ ମହେ। ଓଁ ଶ୍ରୀ ପରମାତ୍ମନେ ନମଃ। ମନ୍ତ୍ର ମହିମା ପରିସରକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମନ୍ତ୍ରର ଅପୂର୍ବ ସାଫଲ୍ୟ ମନୁଷ୍ୟ ଜୀବନରେ ଯଦି ଆମେ ସାଧାରଣ ଟିକେ ଚେଷ୍ଟା କରିପାରିବା, ତେବେ ନିଶ୍ଚିତ ଭାବରେ ସଫଳ କାମ ହେବା, ଆମକୁ ଫଳ ମିଳିବ, ଆମର ବାସନା କାମନା ସିଦ୍ଧି ହେବ। ଦେଖନ୍ତୁ, ଜୀବନରେ ମନୁଷ୍ୟ କିଏ ବା ରାଗେ ନାହିଁ, କିଏ ବା କ୍ରୋଧିତ ହୁଏ ନାହିଁ। ଭଗବାନ ପ୍ରତ୍ୟେକ ଜୀବ ପାଖରେ କ୍ରୋଧ ଦେଇଛନ୍ତି। ସାପ ପାଖରେ କ୍ରୋଧ ଦେଇଛନ୍ତି, ଶ୍ୱାନ ପାଖରେ କ୍ରୋଧ ଦେଇଛନ୍ତି, ବଳଦ, ଷଣ୍ଢ ସମସ୍ତଙ୍କ ପାଖରେ କ୍ରୋଧ ଦେଇଛନ୍ତି। ପକ୍ଷୀ ଜଗତରେ ମଧ୍ୟ କ୍ରୋଧ ସମସ୍ତଙ୍କ ପାଖରେ ଅଛି। କିନ୍ତୁ କ୍ରୋଧ ମନୁଷ୍ୟର ପରମ ଶତ୍ରୁ। କ୍ରୋଧ ଯେ କ'ଣ କରି ନପାରେ। କ୍ରୋଧ ହେଉଛି ଗୋଟିଏ ଚଣ୍ଡାଳ, ଯମ ସଦୃଶ। କ୍ରୋଧର କାର୍ଯ୍ୟ ହେଲା କୃତାନ୍ତ, ଯମ ସଦୃଶ। ଆମର ପାଠରେ ବର୍ଣ୍ଣନା ଅଛି ଶାସ୍ତ୍ରରେ, କ୍ରୋଧୋ ବୈବସ୍ୱତୋ ରାଜା ତୃଷ୍ଣା ବୈତରଣୀ ନଦୀ। କ୍ରୋଧ ହେଉଛି ଯମ ଭଳି ଭୟଙ୍କର। ପରିବାରରେ ହେଉ, ସମାଜରେ ହେଉ, କ୍ରୋଧର ଯେଉଁ ଭୟଙ୍କର ପୈଶାଚିକ ରୂପ, ଆପଣ ରାତି ପାଇଲେ ଟେଲିଭିଜନ ପରଦାରେ କେଉଁଠି ଘଟଣା ଘଟିଛି, ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ, ପତ୍ରପତ୍ରିକାରେ ଆପଣ ତାର ଭୟଙ୍କର ଛବି ଦେଖିବାକୁ ପାଆନ୍ତି। କ୍ରୋଧର ରୂପ। କ୍ରୋଧ ପିତା, ମାତା, ଗୁରୁଜନ, ପୁତ୍ର, କନ୍ୟା, ଏପରିକି ନିଜେ ମଧ୍ୟ ଲୋକ କ୍ରୋଧିତ ହୋଇ ନିଜକୁ ଗୁଳି କରି ଆତ୍ମହତ୍ୟା କରୁଛି। ଏଇଭଳି ଘଟଣାମାନ ବହୁତ ଘଟୁଛି। ଯଦି ଆପଣ ଏହି ପବିତ୍ର କାର୍ଯ୍ୟକ୍ରମଟି ଦେଖୁଥିବେ, ତେବେ ନିଶ୍ଚିତ ଉପକୃତ ହେବେ ଯେ ଆମେ ତିନୋଟି କଥା ଆଜି କହିବୁ: କ୍ରୋଧ ଶାନ୍ତି ମନ୍ତ୍ର, ମଙ୍ଗଳ ପ୍ରାପ୍ତି ମନ୍ତ୍ର ଏବଂ ଜୀବମାନଙ୍କର ସୁରକ୍ଷା ମନ୍ତ୍ର। ଏଇ ତିନି ଗୋଟି ମନ୍ତ୍ର ଆପଣଙ୍କର ବହୁତ ଆବଶ୍ୟକତା ରହିଛି। ଜୀବନରେ କ'ଣ ଆବଶ୍ୟକତା କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କର ପହଞ୍ଚିବ, ଯଦି ଏହି କାର୍ଯ୍ୟକ୍ରମଟି ଆପଣ ଦେଖୁଥିବେ, ତେବେ ଆପଣ ଜାଣିବେ ଯେ ଆରେ, କ୍ରୋଧ ଶାନ୍ତି ମନ୍ତ୍ର, ମୋର ପ୍ରିୟତମା ପତ୍ନୀ ତ କ୍ରୋଧିତା ହେଉଛନ୍ତି, ରାଗୁଛନ୍ତି, ମୋର ପୂଜ୍ୟ ପିତା ରାଗୁଛନ୍ତି, ମୋର ପୂଜ୍ୟା ମାତା ବି ରାଗି ଅଛନ୍ତି ବା ମୁଁ ନିଜେ ରାଗି ଅଛି। କ୍ରୋଧ ହେଉଛି ଅଧିକ, କ୍ରୋଧ ଆସୁଛି ଯାହାର ଆବେଗକୁ ଆମେ ରୋକିପାରୁନାହେଁ। ଏହାଦ୍ୱାରା ଆମର ମୁହଁରୁ କିଛି କଷ୍ଟଦାୟକ ଶବ୍ଦ, କଡ଼ବି ବାତ ବାହାରି ଆସୁଛି ଏବଂ ଆମେ ମଧ୍ୟ ଅସ୍ତ୍ରଶସ୍ତ୍ର ଆଘାତ, ଏହାଦ୍ୱାରା ଅନ୍ୟକୁ ଆଘାତ ଦେଇ ରକ୍ତାକ୍ତ କରି ବିଭତ୍ସ ଦୃଶ୍ୟ ସୃଷ୍ଟି କରୁଛୁ। ଦେଖନ୍ତୁ, ଯଦି ଆମର ଏଇ ପବିତ୍ର କାର୍ଯ୍ୟକ୍ରମଟି ଯଦି ଆପଣ ଦେଖୁଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ଦରକାର ପାଇଯିବେ। କେତେବେଳେ ଆପଣ କେଉଁ ବିଷୟରେ କୁହାହେଉଛି, ଦୈନନ୍ଦିନ ଯଦି କାର୍ଯ୍ୟକ୍ରମଟି ଦେଖୁଥିବେ, ଅନେକ ବିଷୟରେ ଆପଣଙ୍କୁ କୁହାହେଉଛି ଯାହାକି ଆପଣ ଉପକୃତ ହେବେ। ଆଜି କ୍ରୋଧ ଶାନ୍ତି ବିଷୟରେ କୁହାହେଉଛି। ଆମେ କ୍ରୋଧର ରୂପ ପରିବାର ଭିତରେ ଦେଖୁଛେ, ଘର ଭିତରେ ଦେଖୁଛେ, ଘର ବାହାରେ ମଧ୍ୟ ଆମେ କ୍ରୋଧର ରୂପ ଦେଖୁଛେ।
ବର୍ତ୍ତମାନ ମନ୍ତ୍ରଟି ଆପଣ ଦେଖନ୍ତୁ, କୌତୂହଳ ମନରେ ଆପଣଙ୍କର ସୃଷ୍ଟି ହେଉଥିବ। ଏହା ହେଲା ଶତରୁଦ୍ର ପ୍ରୟୋଗ ବିଧାନର ମନ୍ତ୍ର। ମନେ ରଖନ୍ତୁ, ଶତରୁଦ୍ର ପ୍ରୟୋଗ ମନ୍ତ୍ରଟି ହେଲା ଓಂ ନମସ୍ତେ ରୁଦ୍ରମନ୍ୟବୌତୋତ ଇସବେ ନମଃ ବାହୁଭ୍ୟାମୁତତେ ନମଃ। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓಂ ନମସ୍ତେ ରୁଦ୍ରମନ୍ୟବ ଉତୋତ ଇସବେ ନମଃ ବାହୁଭ୍ୟାମୁତତେ ନମଃ। ଦେଖନ୍ତୁ, ଓଙ୍କାର କଥା ଆମେ କହି ରଖିଛେ ବାରମ୍ବାର, ପୁନରାୟ କହୁଛେ ଔମ ଓମ୍। ଏହି ମନ୍ତ୍ର ହେଲା କ୍ରିଏଟର, ଅର୍ଥାତ୍ ମନ୍ତ୍ରକୁ ଅଧିକ କ୍ରିୟାଶୀଳ କରେଇବ। ଯେମିତି ଫ୍ୟାନଟାରେ କାପାସିଟର ଯଦି ଲଗେଇ ଦିଆଯାଏ, ଫ୍ୟାନଟା ଖୁବ୍ ଜୋରରେ ଘୁରିବ, ସେପରି ଆପଣଙ୍କର ଓଙ୍କାର ଯୁକ୍ତ ହେଇଗଲେ ମନ୍ତ୍ରଟି ଅଧିକ କ୍ରିୟାଶୀଳ ହୁଏ। ଆପଣ ଯଦି ଓଙ୍କାରକୁ ପୁଟିତ କରେଇଦେବେ, ଅର୍ଥାତ୍ ମନ୍ତ୍ରର ପ୍ରଥମେ ଓଙ୍କାର ପ୍ରଣବ ରହିବ ଏବଂ ମନ୍ତ୍ରର ଶେଷରେ ଓଙ୍କାର ରହିବ, ପ୍ରଣବ ରହିବ, ତେବେ ମନ୍ତ୍ରଟି ଓଙ୍କାର ଦ୍ୱାରା ପୁଟିତ ହେଇଗଲା, ଏଇ ମନ୍ତ୍ର ଅଧିକ କ୍ରିୟାଶୀଳ ହୋଇଯିବ। ପୁନରାୟ ମନ୍ତ୍ରଟି କହୁଛି ଏବଂ ତାର ସଂକ୍ଷିପ୍ତ ଅର୍ଥ କହୁଛି। ନମଃ ତେ ନମସ୍ତେ, ହେ ରୁଦ୍ର, ରୁତ ଦୁଃଖଂ ଦ୍ରାବୟତି ନାଶୟତି ଇତି ରୁଦ୍ର ବୋଇଲେ ଯେ ଦୁଃଖକୁ ନାଶ କରନ୍ତି, ଦ୍ରାବୟତି ନାଶୟତି ବୋଇଲେ ଯେ ରୁଦ୍ର, ଯେ ଦୁଃଖକୁ ବିନାଶକାରୀ, ଦୁଃଖ ବିନାଶକାରୀ ରୁଦ୍ର, ଆପଣଙ୍କର ବାହୁରେ ଉତ୍ତୋଳିତ ହେଇଥିବା, ଉଦ୍ୟତ ହେଉଥିବା ଯେଉଁ ପିନାକ ଧନୁ ଶର, ତାକୁ ପ୍ରହାର କରି, ପ୍ରୟୋଗ କରି, ବ୍ୟବହାର କରି କ୍ରୋଧକୁ ବିନାଶ କରନ୍ତୁ। ଆପଣଙ୍କର କ୍ରୋଧକୁ ମୋର ନମସ୍କାର। ଆପଣ କ୍ରୋଧିତ ହୋଇ ଯେଉଁ ଧନୁର୍ବାଣକୁ ଧରିଛନ୍ତି, ସେ ଶର ସମୂହକୁ ପ୍ରୟୋଗ କରି, ପ୍ରହାର କରି ମୋର କ୍ରୋଧକୁ ବିନାଶ କରନ୍ତୁ। କ୍ରୋଧ ହେଲା ମନୁଷ୍ୟର ଛଅଟା ରିପୁ ଭିତରୁ ପ୍ରଥମ ରିପୁ କାମ କ୍ରୋଧ। ଏଇ କ୍ରୋଧ ଭୟଙ୍କର, ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ଆମେ ତାର ରୂପ ଦେଖିବାକୁ ପାଉଛୁ। ଏହାଦ୍ୱାରା ସମାଜରେ, ପରିବାରରେ ଅତ୍ୟନ୍ତ ପୈଶାଚିକ କାଣ୍ଡ, ଭୟଙ୍କର କାର୍ଯ୍ୟ ହେଉଛି। ଏହି ମନ୍ତ୍ରଟି ଆପଣ କରନ୍ତୁ। ଓಂ ନମସ୍ତେ ରୁଦ୍ରମନ୍ୟବ ଉତୋତ ଇସବେ ନମଃ ବାହୁଭ୍ୟାମୁତତେ ନମଃ। ଏହି ମନ୍ତ୍ର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ମନ୍ତ୍ର କଲାବେଳେ ଆପଣ ମନ୍ତ୍ରରେ ପବିତ୍ରତା ରକ୍ଷା କରିବେ। ମନ୍ତ୍ରରେ ଯେତେ ପବିତ୍ରତା ରକ୍ଷା କରିବେ, ନୀତି ନିୟମ ପାଳନ କରିବେ, ମନ୍ତ୍ରଟି ସେତିକି ଆପଣଙ୍କ ପାଇଁ କାମ ଦେବ। ଆମେ ପ୍ରଥମେ କହି ରଖିଥାଇ କ୍ରୋଧ ଶାନ୍ତି ମନ୍ତ୍ର। ଭଗବାନ ରୁଦ୍ରଙ୍କର ମନ୍ତ୍ର ଉଚ୍ଚାରଣ କଲେ କିଭଳି କ୍ରୋଧ ପ୍ରଶମିତ ହୁଏ। କ୍ରୋଧ ହେଲା ବେଳେ ବି ମଧ୍ୟ ଯଦି ଆପଣ ଏହି ମନ୍ତ୍ରଟି ପଢ଼ିଦେବେ, ଓಂ ନମସ୍ତେ ରୁଦ୍ରମନ୍ୟ ବୌତୋ ନମଃ, ଦେଖିବେ ତାର ପ୍ରଭାବ ପଡ଼ିଯିବ ଏବଂ ମନରେ ଆପଣଙ୍କର ସ୍ମରଣ ଆସିଯିବ, ଏ ମନ୍ତ୍ର ବୋଲିବା ଦ୍ୱାରା କ୍ରୋଧ ଶାନ୍ତି ହେଇଯାଏ। ଦେଖିବେ ଆପଣ ଯେଉଁ ପୈଶାଚିକ କାଣ୍ଡ କରିବାକୁ ଯାଇଥାନ୍ତେ, ତାହା ସେଭଳି ହେବ ନାହିଁ, ତାର ରୂପରେଖ ବଦଳିଯିବ। ଆମେ କହିଥିଲୁ ପ୍ରଥମେ କ୍ରୋଧ ଶାନ୍ତି ମନ୍ତ୍ର। ବର୍ତ୍ତମାନ ଏହି ପବିତ୍ର ମନ୍ତ୍ରଟି ଦେଖନ୍ତୁ, ମଙ୍ଗଳ ପ୍ରାପ୍ତି ମନ୍ତ୍ର। ଇଏ ହେଉଛି ବୈଦିକ ମନ୍ତ୍ର। ଏଇ ଯେଉଁ ବୈଦିକ ମନ୍ତ୍ର, ଓಂ ଜାତେ ରୁଦ୍ର ଶିବାତନୁ ରଘୋରା ପାପକାଶିନୀ ତୟାନସ୍ତନୁବା ସନ୍ତମୟା ଗିରିସନ୍ତାଭିଚାକସି, ଏହି ମନ୍ତ୍ର ଇଏ ହେଲା। ପୁନରାୟ ଗୋଟି ଗୋଟି କରି କହିଦେଉଛି, ଆପଣମାନେ ଯେଉଁମାନେ ବସି ଏଇ କଥାଟି ଶୁଣୁଥିବେ, ସେମାନେ ଅଭ୍ୟାସ ଯେହେତୁ ନାହିଁ, ତରତର ହୋଇ ଯଦି ଆପଣ ପଢ଼ିଦେବେ, ତେବେ ମନ୍ତ୍ରୋଚ୍ଚାରଣରେ ଭୁଲ ହେଲେ ବିଘ୍ନ ହେଇଯିବ। ତେଣୁ ଦୃଷ୍ଟ ଶବ୍ଦ ସ୍ୱରତୋ ବର୍ଣ୍ଣତୋ ବା ମିଥ୍ୟା ପ୍ରଯୁକ୍ତୋ ନତମର୍ଥମାହ ସ ବାକ ବଜ୍ରಂ ଯଜମାନଂ ହିନସ୍ତି ଯଥେନ୍ଦ୍ର ଶତ୍ରୁ ସ୍ୱରତୋପରାଧାତ, ଉଚ୍ଚାରଣ କରିବାରେ ସ୍ୱରଭଙ୍ଗ ହେଲେ, ଯଦି ସାଧାରଣ ତ୍ରୁଟି ମନ୍ତ୍ରରେ ହୁଏ, ତେବେ ମନ୍ତ୍ରର ପ୍ରତିକ୍ରିୟା ସ୍ୱରୂପ ସେ ନିଜକୁ ବିନାଶ କରି ପକାଏ। ଅର୍ଥାତ୍ ଯାହା ପାଇଁ, ଯାହା ଯେଉଁଥିପାଇଁ ପ୍ରୟୋଗ କରାଯାଏ, ତାର ବିପରୀତ ଫଳ ଭୋଗ କରିବାକୁ ପଡ଼େ। ଦେଖନ୍ତୁ, ପୁନରାୟ ମନ୍ତ୍ରଟି କହି ରଖୁଛି। ଓಂ ୟାତେ ରୁଦ୍ର ଶିବାତନୁ ରଘୋରା ପାପକାଶିନୀ ତୟା ନସ୍ତନବାସନ୍ତମୟା ଗିରିଶନ୍ତାଭିଚାକସି। ଏ ମନ୍ତ୍ର, ଏଇ ମନ୍ତ୍ରଟି ମଙ୍ଗଳ ପ୍ରାପ୍ତି ମନ୍ତ୍ର। ମଙ୍ଗଳ ସମସ୍ତଙ୍କୁ ଆବଶ୍ୟକ। ମଙ୍ଗଳ ବୋଇଲେ ସୁଖ, ଯେଉଁ ସୁଖ ଦ୍ୱାରା ମନୁଷ୍ୟର ଇହ ଜୀବନ, ଇହ କାଳ ଏବଂ ପରକାଳ ମଙ୍ଗଳମୟ ହୁଏ, ଯେ କି ଆନନ୍ଦରେ କାଳାତିପାତ କରେ ଏବଂ ଜୀବାନ୍ତେ ମୃତ୍ୟୁ ପରେ ମଧ୍ୟ ଦିବ୍ୟଲୋକକୁ ପ୍ରାପ୍ତି ହୁଏ। ଇଏ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର, ଗିରୌ କୈଳାସେ ସେତେ ଇତି ଗିରିଶ, ଗିରି ଯେ କୈଳାସ ଗିରି, ସେଠାରେ ଯେ ସେତେ ବାସ କରିଅଛନ୍ତି, ରହିଅଛନ୍ତି, ଏହିପରି ଯେ ଭଗବାନ ରୁଦ୍ର, ସେ ଆମର ମଙ୍ଗଳ ବିଧାନ କରନ୍ତୁ। ଏଇ ଯେଉଁ ପବିତ୍ର ମନ୍ତ୍ର, ଏଇ ପବିତ୍ର ମନ୍ତ୍ର ଆପଣ କଲାବେଳେ ନଦୀ ନୀରରେ ସ୍ନାନ କରିବେ, ନଦୀ ଜଳରେ ସ୍ନାନ କରିବେ ଅଥବା ଆପଣଙ୍କର ଯେଉଁ ବ୍ୟବସ୍ଥା ଥିବ ସେଥିରେ ସ୍ନାନ କରି ଗୈରିକ ବସ୍ତ୍ର ହେଉ ବା ଶୁଭ୍ର ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରିବେ। ଗଳାରେ ରୁଦ୍ରାକ୍ଷମାଳା ରହିବ। ରୁଦ୍ରାକ୍ଷମାଳା 108 ଗୋଟିଏ ହେଲେ ହେବ ବା 50 ଗୁଟିକା ମାଳାଙ୍ଗକ୍ଷମାଳା ପ୍ରକୀର୍ତ୍ତିତା, 50 ଗୁଟିକା ମାଳା ହେଲେ ବି ହବ। ଦେଖନ୍ତୁ, ଏହା କରିବେ। ବିଲ୍ୱପତ୍ର ନିଶ୍ଚିତ ରହିବ, ଭସ୍ମ ରହିବ, ଲଲାଟରେ ତ୍ରିପୁଣ୍ଡ ଧାରଣ କରିବେ। ତ୍ରିପୁଣ୍ଡ ଧାରଣ କରିବା ଦ୍ୱାରା ଭଗବାନ ରୁଦ୍ର ଖୁସି ହୁଅନ୍ତି। ତ୍ରିପୁଣ୍ଡ ବୋଇଲେ ଆପଣ ସକାଳ ବେଳା ଯେଉଁ ଭସ୍ମ ଧରିବେ ହାତରେ, ଭସ୍ମର ପ୍ରସ୍ତୁତି ଅଛି। ବେଲପତ୍ରକୁ ପୋଡ଼ି ତାକୁ ଭସ୍ମ ତିଆରି କରାଯାଏ। ବେଲପତ୍ର, ଅନେକ ଗୁଡ଼ିଏ ବେଲପତ୍ର ସଂଗ୍ରହ କରିବେ, ଯାହାକି ଶିବଙ୍କର ଛଡ଼ା ବେଲପତ୍ର। ତାକୁ ଶୁଖେଇ ଅଗ୍ନି ସଂଯୋଗ କରି ଭସ୍ମ କରିବେ। ସେଇ ଭସ୍ମକୁ ନଚେତ ଚିତା ଭସ୍ମ, ଭସ୍ମ ସ୍ୱତନ୍ତ୍ର ବଜାରରେ ବି ଆଭେଲେବୁଲ ହେଉଛି, ମିଳୁଛି। ସେଇ ଭସ୍ମକୁ ଆପଣ ନିଜ ହାତରେ ରଖିବେ, ତା ଦେହରେ ଟିକେ ଜଳ ମିଶାଇବେ। ସକାଳେ ଜଳ ସଂଯୋଗ କରି ଉପରେ ବେଳା ସାଦା ଭସ୍ମ। ତ୍ରିପୁଣ୍ଡ ବୋଇଲେ ଏଇ ତିନୋଟି ଆଙ୍ଗୁଠିରେ ଆପଣ ଏଭଳି ଭାବରେ ଲଲାଟରେ ଲଗାଇବେ। ତାର ବି ମନ୍ତ୍ରଟିଏ ଅଛି। ସେ ମନ୍ତ୍ରଟି ଆପଣ ଅନ୍ୟ ସମୟରେ ଆପଣଙ୍କୁ ଆମେ କହିବୁ। ଆପଣ ତ୍ରିପୁଣ୍ଡ ଧାରଣ କରିବେ, କହିଲା ବେଳେ ଓಂ ନମଃ ଶିବାୟ କହିବେ, ନଚେତ ଓಂ କଶ୍ୟପସ୍ୟ ସ୍ତ୍ରିୟାୟୁଷಂ ଯମଦଗ୍ନେ ସ୍ତ୍ରିୟାୟୁଷಂ ଯଦ୍ଦେବାନାं ତ୍ରିୟାୟୁଷಂ ତନ୍ମେ ଅସ୍ତୁ ତ୍ରିୟାୟୁଷಂ, ଏହି ମନ୍ତ୍ର ପଢ଼ି, ନଚେତ ଯେଉଁ ଦେବତାଙ୍କର ମନ୍ତ୍ର ଆପଣ କରୁଥିବେ ସେ ଦେବତାଙ୍କର ମନ୍ତ୍ର ଆପଣ କହି ଭସ୍ମ ଧାରଣ କରିବେ। ଏବଂ ଆପଣ ସଦାବେଳେ ଶୁଦ୍ଧ ନିରାମିଷ ଆଧାର ଭୋଜନ କରିବେ। ଭଗବାନ ରୁଦ୍ରଙ୍କର ମନ୍ତ୍ର କଲାବେଳେ ଆପଣ ନିରାମିଷ ଆସି ହେବେ, ଶୁଦ୍ଧ ଆହାର କରିବେ। ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧି। ଆହାର ଶୁଦ୍ଧି ହେଲେ ହିଁ ଆପଣଙ୍କର ଚିତ୍ତ ଶୋଧନ ହୁଏ। ଚିତ୍ତ ଶୋଧନ ହେଲେ ମନ୍ତ୍ର ସିଦ୍ଧି ହୁଏ। ଆପଣ ଏହି ମନ୍ତ୍ର କରନ୍ତୁ ଏବଂ ବିଶେଷତଃ ଶିବ ଚତୁର୍ଦ୍ଦଶୀ, ଦୁଇଟି ଚତୁର୍ଦ୍ଦଶୀ ମାସକେ ଆପଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ କଲେ ବିଶେଷ ଫଳଦାୟୀ ହେବ। ସୋମବାର ଚତୁର୍ଦ୍ଦଶୀରେ, ଶିବରାତ୍ରିରେ ଏହି ମନ୍ତ୍ର ଉଚ୍ଚାରଣ କଲେ ଆପଣଙ୍କୁ ବହୁତ ମଙ୍ଗଳ ପ୍ରାପ୍ତି ହେବ। ଆପଣ ଏଥିରେ କୌଣସି ସନ୍ଦେହ କରିବା ଅନାବଶ୍ୟକ। ମନ୍ତ୍ର ହେଉଛି ପରମାର୍ଥ ପିତା ମନୁଷ୍ୟର। ପୁନରାୟ ମନ୍ତ୍ରଟି କହି ରଖେ। ଓಂ ଯାତେ ରୁଦ୍ର ଶିବାତନୁର ଘୋରା ପାପକାଶିନୀ ତୟା ନସ୍ତନ ବାସନ୍ତମୟା ଗିରିଶନ୍ତାଭିଚାକସି। ଏହି ମନ୍ତ୍ରଟି ପାଠ କରିବେ। ସେ ହେଲା ମଙ୍ଗଳ ପ୍ରଦାନକାରୀ ମନ୍ତ୍ର। ଆମେ ପ୍ରଥମେ ଯାହା କହୁଥିଲୁ, ଗୋଟିଏ ହେଲା କ୍ରୋଧ ଶାନ୍ତି ମନ୍ତ୍ର, ତାପରେ ମଙ୍ଗଳ ପ୍ରାପ୍ତି ମନ୍ତ୍ର।
ଇଏ ହେଲା ଦୁଇ ଗୋଟି ମନ୍ତ୍ର ଆମେ କହି ରଖିଛୁ। ଇଏ ହେଲା ତୃତୀୟ ଫଳ ପ୍ରଦାନକାରୀ ମନ୍ତ୍ର। ଏହି ମନ୍ତ୍ର କିଭଳି କ'ଣ ପ୍ରୟୋଗ ହେବ ନା, ଜୀବ ଜଗତର ସକଳ ଜୀବର କଲ୍ୟାଣ ଉଦ୍ଦେଶ୍ୟରେ ଏହି ବୈଦିକ ମନ୍ତ୍ର ପାଠ କରାଯାଇପାରିବ, ଜପ କରାଯାଇପାରିବ, ମନନ କରାଯାଇପାରିବ, ଧ୍ୟାନ କରାଯାଇପାରିବ। ଦେଖନ୍ତୁ, ଜୀବ ଜଗତର କଲ୍ୟାଣ ହେଉଛି ମାନବ କଲ୍ୟାଣ। କାହିଁକି? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଧ୍ରୁବಂ ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ୍। ଅନ୍ୟର ଉପକାର କରିବା ହେଲା ମନୁଷ୍ୟର ସର୍ବପ୍ରଥମ ପରମ ଧର୍ମ, ଯାହା ବିନା ଆମକୁ ଜଣେ ଭଲ ମଣିଷ ବୋଲି କେହି କହିପାରିବେ ନାହିଁ। ଜୀବେ ଦୟା ହେଉଛି ଗୋଟେ ସ୍ୱତନ୍ତ୍ର ଯୁଗର ସ୍ୱତନ୍ତ୍ର ଉଚ୍ଚାରଣ, ସ୍ୱତନ୍ତ୍ର ମନ୍ତ୍ର ଜୀବେ ଦୟା। ବୁଦ୍ଧଦେବ ଗୋଟେ ମହାଯୁଗର ଅବସାନ ଘଟିଛି, ଯେଉଁ ଯୁଗରେ ଭଗବାନ ବୁଦ୍ଧଦେବ ଜୀବେ ଦୟାର ମହାମନ୍ତ୍ର ପ୍ରଚାର କରିଥିଲେ। ଏଇ ଯେଉଁ ବେଦ, ଇଏ ତ ବୁଦ୍ଧଦେବଙ୍କର ବହୁ ହଜାର ବର୍ଷ ପୂର୍ବରୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଇଛି ବେଦ। ଏଇ ଯେଉଁ ବେଦ, ଏଇ ବେଦରେ ଗୋଟିଏ ପବିତ୍ର ମନ୍ତ୍ର ଅଛି, ଯାହାକୁ ପାଠ କଲେ, ଜପ କଲେ, ଉଚ୍ଚାରଣ କଲେ ଜୀବ ଜଗତର ସମସ୍ତ ଜୀବଙ୍କର କଲ୍ୟାଣ ହୁଏ। ଧରାଯାଉ ଆପଣଙ୍କ ଘରେ ଆପଣ କେତେ ଗୁଡ଼ିଏ ଜୀବ ପୋଷଣ କରିଛନ୍ତି, ଗୃହ ଜୀବ, ଗୃହପାଳିତ ପଶୁ ଅନେକ ଥାଆନ୍ତି। ଆପଣମାନେ ଜାଣିଛନ୍ତି, କୁକୁର ଠାରୁ ଆରମ୍ଭ କରି, ଗାଈଠୁ ଆରମ୍ଭ କରି, ବଳଦଠୁ ଆରମ୍ଭ କରି, ମଇଁଷି ବଢ଼ୁଠୁ ଆରମ୍ଭ କରି ବିଲେଇ ପର୍ଯ୍ୟନ୍ତ କିଏ ନାହିଁ, ଘରେ ସବୁ ଜୀବମାନେ ବାସ କରନ୍ତି। ଏଭଳି କି ବା ପିମ୍ପୁଡ଼ି ଜନ୍ଦାଠୁ ଆରମ୍ଭ କରି ବୁଢ଼ିଆଣୀ ପର୍ଯ୍ୟନ୍ତ, ଝିଟିପିଟି ପର୍ଯ୍ୟନ୍ତ ଘରେ ସମସ୍ତେ ରୁହନ୍ତି। ଏମାନେ ହେଉଛନ୍ତି ଗୃହେ ରହିବାର ଜୀବ, ଘର ଚଟିଆ ଓଗେର ରହନ୍ତି ଘରେ। ଏ ସମସ୍ତଙ୍କର କଲ୍ୟାଣ ପାଇଁ ଆପଣ ପ୍ରଭୁଙ୍କର କୃପା ପ୍ରାପ୍ତି ଲାଭ କରିବା ପାଇଁ ଗୋଟିଏ ଥର ପାଠ କରିବେ। ଆପଣଙ୍କର ଘରେ ଥିବା କୁକୁର, ଗାଈ ଗୋରୁ ଯେତେ ଜୀବ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ, ଅର୍ଥାତ୍ ସେମାନେ ଆରୋଗ୍ୟ ଲାଭ କରିବେ, ସେମାନେ ସୁସ୍ଥରେ କାଳାତିପାତ କରିବେ। ଏହା ହେଲା ଏହି ମନ୍ତ୍ର କରିବାର ଉଦ୍ଦେଶ୍ୟ। ମନ୍ତ୍ରଟିଏ ହେଲା ଓಂ ଜାମିଷୁଙ୍ଗିରିସନ୍ତହସ୍ତେ ବିଭର୍ଷସ୍ତବେ ଶିବାଙ୍ଗିରିତ୍ରଥାନ୍ କୁରୁମାଙ୍ଘିସି ପୁରୁଷଂ ଜଗତ୍। ପୁନରାୟ ଦେଖନ୍ତୁ କେତେ ସୁନ୍ଦର ମନ୍ତ୍ର, ଜୀବ ଜଗତର କଲ୍ୟାଣକାରୀ ମନ୍ତ୍ର। ଓಂ ଜାମିଷୁଙ୍ଗିରିସନ୍ତ ହସ୍ତେ ବିଭର୍ଷ୍ୟସ୍ତବେ ଶିବାଙ୍ଗିରିତ୍ରତାଂ କୁରୁମାଂହିସି ପୁରୁଷଂ ଜଗତ୍। ବୋଇଲେ ଗଚ୍ଛତି ଜଗତ, ଯେ ସଦାବେଳେ ଅସ୍ଥିର ଚଳମାନ, ଯାହା ଯେ ସଦାବେଳେ ପରିବର୍ତ୍ତନଶୀଳ ଏହି ଜଗତରେ, ହେ ରୁଦ୍ର କୈଳାସପତି ଶିବ, ଆପଣ ମଙ୍ଗଳମୟ ସ୍ତୁତି, ମୋର ଯେଉଁ ବାଣୀ ସେବା, ବାଣୀ ସେବା ହେଲା ସବୁଠାରୁ ସର୍ବଶ୍ରେଷ୍ଠ ମହୀୟସୀ ସେବା ବାଣୀ ସେବା, ଯେଉଁ ସେବାଠୁ ଆଉ ବଡ଼ ସେବା କିଛି ନାହିଁ। ବାଣୀ ସେବା ବୋଇଲେ କ'ଣ ନା, ଆପଣ ଦେବାଳୟକୁ ଯାଉଛନ୍ତି, ଦେବାଳୟରେ ଦେବତା ମନ୍ଦିରରେ ହାତ ଯୋଡ଼ି ଆପଣ ଗୋଟିଏ ଧ୍ୟାନ ହଉ, ଗୋଟିଏ ସ୍ତୁତି ହଉ, ଗୋଟିଏ ସ୍ତୋତ୍ର ହେଉ ବା ଜଣାଣଟିଏ ଆପଣ ପଢ଼ୁଛନ୍ତି। ଏ କ'ଣ ହେଲା ପ୍ରଭୁଙ୍କ ପାଇଁ? ଏହାର କ'ଣ ପ୍ରବେଶ? ଏଭଳି କରିବାର କାରଣ କ'ଣ ନା, ଏହା ହେଲା ବାଣୀ ସେବା, ବଚନ ଦ୍ୱାରା ମହାପ୍ରଭୁଙ୍କୁ ଖୁସି କରେଇବା। ତେଣୁ ଆମେ ମନ୍ତ୍ର ବୋଲୁଛେ, ଧ୍ୟାନ ପଢ଼ୁଛେ, ସ୍ତୁତି, ଜଣାଣ, ସ୍ତୋତ୍ର ଏଗୁଡ଼ିକ ସବୁ ଆମେ ପଢ଼ୁଛେ, କିଏ ବି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏହାଦ୍ୱାରା ମହାପ୍ରଭୁଙ୍କୁ ବାଣୀ ସେବା କରାଯାଉଛି, ମହାପ୍ରଭୁ ଖୁସି ହୁଅନ୍ତି। ଆମେ ମଧ୍ୟ ମନୁଷ୍ୟ ମନୁଷ୍ୟ ଭିତରେ, ପରିବାର ଭିତରେ, ସମାଜରେ ଇତର ବ୍ୟକ୍ତି ପାଇଁ ଯେତେବେଳେ ଅତି ଆନନ୍ଦଦାୟକ, ଆମୋଦଦାୟକ, ଶାନ୍ତିଦାୟକ, ସୁଖପୂର୍ଣ୍ଣ ବାଣୀ ପ୍ରୟୋଗ କରୁ, ସେତେବେଳେ ସେ ଖୁସି ହୁଏ। ଏହା ତ ମନୁଷ୍ୟ ଜଗତରେ, ଜୀବ ଜଗତରେ ଦେଖାଯାଉଛି।
ଗୋଟିଏ ବିଲେଇ ବା ଗୋଟିଏ କୁକୁରକୁ ମଧ୍ୟ ଆପଣ ଯଦି ଆଶ୍ୱାସନା ଶବ୍ଦରେ ଡାକିବେ, ସେ ଆସି ଆପଣଙ୍କ ଦେହରେ ଘଷି ହେବ। ଏହା ମଧ୍ୟ ଜୀବ ଜଗତରେ ଦେଖାଯାଉଛି। ଦେହ ଏବଂ ଦେବ ଏ ଉଭୟଙ୍କ ମଧ୍ୟରେ ମଧ୍ୟ ମନ୍ତ୍ରର କାମନା କରେ, ମନ୍ତ୍ର କାମନା କରେ। ମନ୍ତ୍ରଟି କହି ରଖେ, ଓಂ ଜାମି ସୁଙ୍ଗିରି ସନ୍ତ ହସ୍ତେ ବିଭର୍ଷ୍ୟସ୍ତବେ ଶିବାଙ୍ଗିରିତ୍ରତାଂ କୁରୁମାଂ ହିସି ପୁରୁଷଂ ଜଗତ। ଏହାର ପଢ଼ିବାର ନିୟମ, ପାଳନ କରିବାର ନୀତି, ଆହାର, ଖାଦ୍ୟ, ସମୟ, ଏସବୁର କଥା ଆମେ ପ୍ରତି ମନ୍ତ୍ରରେ କହିଛୁ। ଏହା ଯଦି ପାଳନ ଆପଣ କରନ୍ତି, ତେବେ ନିଶ୍ଚିତ ଭାବରେ ଏ ମନ୍ତ୍ରର ସୁଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଏହି ପବିତ୍ର ମନ୍ତ୍ର ମହିମା କାର୍ଯ୍ୟକ୍ରମର ଆଜିର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ମନ୍ତ୍ର ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଏ ପବିତ୍ର କଥାର ଆଲୋଚନା କରିବୁ। ଆଜି ପାଇଁ ଏତିକି। ନମସ୍କାର। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।